ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 20 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 4 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 15 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 12ଟା 40 ପରେ ପଞ୍ଚମୀ। ଆଜିର ରାଶି କୁମ୍ଭ। ଆଜିର ନକ୍ଷତ୍ର ଧନିଷ୍ଠା, ଦିନ 1:13 ପରେ ଶତଭିଷା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 12ଟା 40 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପଞ୍ଚମୀର ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣୟ କରାଯାଇଅଛି। ଆଜିର ନିଷିଦ୍ଧକ ଖାଦ୍ୟ ଦିନ 12ଟା 40 ପୂର୍ବରୁ ମୂଳା ଏବଂ ଦିନ 12ଟା 40 ପରେ ପଣସ ଭକ୍ଷଣ କରନ୍ତୁ ନାହିଁ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ହେଉଛି ଦିନ 10ଟା 12ରୁ ଦିନ 12ଟା 7, ଦିନ 3ଟା 8ରୁ ଦିନ 3ଟା 48, ସନ୍ଧ୍ୟା 7ଟା 47ରୁ ସନ୍ଧ୍ୟା 7ଟା 53, ରାତି 11ଟା 30ରୁ ରାତି 1:40 ଏବଂ ରାତି 3ଟା 6ରୁ ରାତି 3ଟା 54 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଯାତ୍ରା ବା ଅନୁକୂଳ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କର ଆଜି ମାନ ସମ୍ମାନ ଯଶ ବୃଦ୍ଧି ହେବ। ସମାଜ ଏବଂ ପାଖ ପଡ଼ୋଶୀରେ ଆପଣ ଆଜି ବେଶ ନିଜର ଆଧିପତ୍ୟ ବିସ୍ତାର କରିପାରିବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀ ମହଲ ବା ସାଧାରଣ ବର୍ଗ ପାଖରେ ଅତି ଆତ୍ମୀୟତା ଭାବ ନିଶ୍ଚିତ ଭାବରେ ଦେଖାଇବେ ଏବଂ ସେମାନଙ୍କର ସମର୍ଥନ ପାଇପାରିବେ। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଆପଣଙ୍କର ବ୍ୟବସାୟୀ ଯଦି ଥାଏ, ତାହେଲେ ବ୍ୟବସାୟରେ ମଧ୍ୟ ଆଜି ଆଶାନୁରୂପ ଲାଭବାନ ହେବେ। ଆଜି ଆପଣ ସୁଖାଦ୍ୟ ପାଇବା ସହିତ କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବା ପାଇଁ ଯୋଜନା କରିବେ। ଆଜି ଆପଣ କୌଣସି ଜାଗା, ଭୂମି ବା କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଆଜି ଚୁକ୍ତିପତ୍ର କରିପାରନ୍ତି ବା ଅଗ୍ରିମ ଦେଇପାରନ୍ତି। ତାହା ଆପଣ ପାଇଁ ଆଜି ଲାଭ ସାବ୍ୟସ୍ତ ହେବ। ଯଦି କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ତାହା ଭବିଷ୍ୟତରେ ଯଥେଷ୍ଟ ଲାଭ ଦେବ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ ତତ୍ପର ରହିଲେ ମଧ୍ୟ ଆପଣଙ୍କ ପାଇଁ ଆଜି ସେତେ ଗ୍ରହର ସ୍ଥିତି ସେତେ ଭଲ ନଥିବାରୁ ଆପଣଙ୍କ ପାଇଁ ଅନେକ ବାଧାବିଘ୍ନ ସମ୍ମୁଖୀନ ହେବେ। କିନ୍ତୁ ଆପଣଙ୍କର ନିଜର କର୍ମ ତତ୍ପରତା ଏବଂ ଦୃଢ଼ ମାନସିକ ଶକ୍ତି ଆପଣଙ୍କୁ ସମସ୍ତ କାର୍ଯ୍ୟରେ ନିଶ୍ଚିତ ସହାୟକ ହେବ। ପ୍ରତ୍ୟେକ ବାଧାବିଘ୍ନକୁ ଅତିକ୍ରମ କରି ଆପଣ ଆଜି ନିଶ୍ଚୟ ଲକ୍ଷ୍ୟ ପଥରେ ଅଗ୍ରଣୀ ହେବେ। କାର୍ଯ୍ୟାଳୟରେ ଅନେକ ବାଧାବିଘ୍ନ ସତ୍ତ୍ୱେ ଆପଣ ନିଜର କାର୍ଯ୍ୟ ସମ୍ପାଦନ କରି ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ଅନେକ ଆଲୋଚନା ସମାଲୋଚନାର ଶରବ୍ୟ ହୋଇ ମଧ୍ୟ ନିଜର କର୍ତ୍ତୃତ୍ୱ ଜାହିର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ଅନେକ ବାଧାବିଘ୍ନ ସତ୍ତ୍ୱେ ନିଜର ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରି ମଧ୍ୟ ବ୍ୟବସାୟରେ ଲାଭବାନ ହେବେ ଏବଂ ଆପଣମାନଙ୍କର ଆଜି କୌଣସି ବକେୟା ଅର୍ଥ ଆପଣ ପାଇବା ପାଇଁ ଆଶା ପ୍ରକାଶ କରିଥିଲେ ମଧ୍ୟ ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଆଜି ଦିନଟି ଆପଣ ଯଦି ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ଅଶୁଭତ୍ୱ ଅନେକାଂଶରେ ଦୂରୀଭୂତ ହେଇଯିବ ଏବଂ ଆପଣ କର୍ମତତ୍ପରତା ବହୁ ଗୁଣରେ ବଢ଼ିଯିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ମାନସିକ କଷ୍ଟ ଆପଣ ଆଜି ଅନୁଭବ କରିବେ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ସୃଷ୍ଟି ହେବ। ଆପଣଙ୍କ କୌଣସି କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ କଳହ, ପିଲାମାନଙ୍କର ଆନମନା ଭାବ ମନକୁ ଆଜି ଆପଣଙ୍କର ଭରାକ୍ରାନ୍ତ କରାଇବ। କାର୍ଯ୍ୟାଳୟରେ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଆଜି ଆପଣ କାମ କରିବାକୁ ବାଧ୍ୟ ହେବେ ଏବଂ ବ୍ୟବସାୟୀମାନେ ଅନେକ ଚେଷ୍ଟା ସତ୍ତ୍ୱେ ନିଜର ଆଶା କରୁଥିବା ଲାଭ କେବେ ହେଲେ ପାଇପାରିବେ ନାହିଁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାର କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ବଚନବଦ୍ଧ ବା ଚୁକ୍ତି ପତ୍ର ସ୍ୱାକ୍ଷରିତ କରନ୍ତୁ ନାହିଁ। କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ବା ନୂତନ ବ୍ୟବସାୟ ପ୍ରତି ମନ ଦେବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ ନାହିଁ। ସର୍ବୋପରି ଆଜି ଆପଣ କେବଳ ଦିନଟି କିଭଳି ଭଲରେ କଟିବ ସେଥିପାଇଁ ଈଶ୍ୱରଙ୍କୁ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କୁ ମନ୍ତ୍ର ଜପ କରନ୍ତୁ। ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇଯାଇପାରେ, କିନ୍ତୁ ଆଜି ଆପଣଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ହୁଏତ ଚିକିତ୍ସକଙ୍କ ସହାୟତା ନେବାକୁ ବାଧ୍ୟ କରିପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଘାତ ପ୍ରତିଘାତ ମଧ୍ୟରେ ଆପଣ ଆଜି ଦିନ ଅତିବାହିତ କରିବେ। ଆପଣଙ୍କ ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ନହେଲେ ତା ଅପହୃତ ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କ ଆଜି କୌଣସି ଅର୍ଥ ଫେରି ପାଇବେ ନାହିଁ ବୋଲି ବା ଅର୍ଥ ବୁଡ଼ିଯିବାର ସମ୍ଭାବନାର ସମ୍ବାଦ ଆଜି ଆପଣଙ୍କ ମନକୁ ମଧ୍ୟ ବିଷାକ୍ତ କରିପାରେ। ଆଜି ଆପଣଙ୍କର ଘରେ ଯଦି ପ୍ରତ୍ୟେକ ଦ୍ରବ୍ୟ ଯଦି ଆପଣ ନିଜ ନଜର ରଖନ୍ତି, ତାହା ଚୋରି ହୋଇଯିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। କୌଣସି ଧାରୁଆ ଅସ୍ତ୍ରରେ ମଧ୍ୟ ଆଜି ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି ଆପଣଙ୍କ ପତ୍ନୀଙ୍କ କଟୁବଚନ ଆପଣଙ୍କୁ ବହୁତ ଅସହ୍ୟ ହେବ। ଆପଣ ସହକର୍ମୀମାନଙ୍କ ସହିତ ମଧ୍ୟ ମାନମନାନ୍ତର ସମ୍ମୁଖୀନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣ ଆଜି ଶିବଙ୍କୁ ଜଳଧାର ଦେଇ 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ଗୋଟେ ଜରୁରୀ କାମ ହେବାକୁ ଶେଷ ମୁହୂର୍ତ୍ତରେ ପହଞ୍ଚିଥିବା ବେଳେ ତାହା ଆପଣଙ୍କର ସମ୍ପାଦିତ ହୋଇପାରିବ ନାହିଁ। କିନ୍ତୁ ଆଜି ଦିନଟି ଆପଣଙ୍କର ଅନେକ ଶୁଭ ଫଳ ପାଇବେ। ଦାମ୍ପତ୍ୟ ସୁଖ, ପାରିବାରିକ ଶାନ୍ତି, ବନ୍ଧୁବାନ୍ଧବରେ ଆପଣଙ୍କ ଜନପ୍ରିୟ ହେବେ। କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। କିନ୍ତୁ ଆପଣଙ୍କର କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ମନକୁ ଆଜି ଅଥୟ କରିବ। ଆପଣ ଟିକେ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, କାର୍ଯ୍ୟାରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନେ ଅନେକ ଅସୁବିଧା ସତ୍ତ୍ୱେ କର୍ମୀମାନଙ୍କୁ ବୁଝାଇବାରେ ସମର୍ଥ ହେବେ ଏବଂ ବ୍ୟବସାୟୀମାନେ ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରି କିଛିଟା ଲାଭ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁଜୟୀ ହେବେ, କିନ୍ତୁ ଶତ୍ରୁ ବୃଦ୍ଧି ମଧ୍ୟ ହେବେ। ଆଜି ଆପଣଙ୍କର କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଯଦି ଆଜି ଦୂରଯାତ୍ରା କରିବାର ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଦୂରଯାତ୍ରା ବିଷ୍ଣୁ ମନ୍ତ୍ର ଜପ କରି ଆରମ୍ଭ କଲେ କିଞ୍ଚିତ ଲାଭବାନ ହୋଇପାରନ୍ତି, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହେଁ। ଆପଣଙ୍କର ଆଜି ଅବଶ୍ୟ ମନୋବଳ ବହୁତ ବଢ଼ିଯିବ। ଅନେକ ଘାତ ପ୍ରତିଘାତ ମଧ୍ୟରେ ଆପଣ ଆଜି ନିଜର କର୍ମ ସମ୍ପାଦନ କରିବାରେ ସମର୍ଥ ହେବେ। ଆପଣଙ୍କର ବାଧା ବିଘ୍ନ ସତ୍ତ୍ୱେ ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀ ଏବଂ ଜନସାଧାରଣଙ୍କ ପାଖରେ ନିଜକୁ ଆଦୃତ କରାଇପାରିବେ। ବ୍ୟବସାୟୀମାନେ କିନ୍ତୁ ଆଜି ଆଶାନୁରୂପ ଲାଭ ପାଇପାରିବେ ନାହିଁ। ଆଜି ଆପଣ କୌଣସି ଲୋକକୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ କେବେ ହେଲେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତି ସାବ୍ୟସ୍ତ ହୋଇପାରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣ ପ୍ରତ୍ୟେକ ଜାଗାରେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। କୌଣସି ଶାରୀରିକ କଷ୍ଟ ପାଇଁ ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେବେ। ଆପଣଙ୍କର ଆଜି ସ୍ନାୟୁଗତ ବା ବାୟୁଗତ କୌଣସି ରୋଗର ପ୍ରାଦୁର୍ଭାବ ଆପଣଙ୍କ ମନକୁ ଅତିଷ୍ଠ କରାଇବ। ଏଥିସହିତ ପରିବାରର ଅସହଯୋଗ ଆପଣଙ୍କ ମନକୁ ଅଧିକ ବିଷାକ୍ତ କରାଇବ। କାର୍ଯ୍ୟାଳୟରେ ଆପଣ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ଆଜି କାର୍ଯ୍ୟ ସମ୍ପାଦନ କରିବାକୁ ବାଧ୍ୟ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀମାନଙ୍କ ପାଖରେ ଅନେକ ପ୍ରଶ୍ନର ଶରବ୍ୟ ହୋଇ ନିଜକୁ ଅସହାୟ ଭାବିବେ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଆଦୌ ଆଶାନୁରୂପ ଲାଭ କରିପାରିବେ ନାହିଁ। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରିବାକୁ ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ ବା କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ମନସ୍ଥ କରନ୍ତୁ ନାହିଁ, ଯାହାକି ଆପଣ ପାଇଁ କ୍ଷତି ସାବ୍ୟସ୍ତ କରିପାରେ। ଆପଣ ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ କାହା ସହିତ କଳହ ହୋଇଯିବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି କଣ୍ଟା ବାଟେ ଲୁଗା ପକାଇ କଳି କଲା ପରି ଆପଣଙ୍କ ସହିତ କଳହ କରିବ, କିନ୍ତୁ ଆପଣ ଯେତେ ବାକ୍ସଂଯମତା ରକ୍ଷା କରିବେ, ତାହା ଆପଣଙ୍କ ପାଇଁ ମଙ୍ଗଳକର ହୋଇପାରେ। ଆଜି ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ବା ସହକର୍ମୀମାନଙ୍କ ସହିତ ମଧ୍ୟ ବହୁତ ଯୁକ୍ତିତର୍କ ହୋଇଯିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଯେତେ ସତର୍କ ହେବେ, ତାହା ଆପଣଙ୍କୁ ସେତିକି ସହାୟକ ହେବ। ଆବଶ୍ୟକ ସ୍ଥଳେ ଆପଣ ଏଠି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀ ମହଲରେ ସମାଲୋଚିତ ହେବେ ଏବଂ ବ୍ୟବସାୟୀମାନେ ଯେତେ ନିଜକୁ ବୁଦ୍ଧିମାନ ଭାବିଲେ ବି ବା ଯେତେ ବୁଦ୍ଧିମତ୍ତା ପ୍ରୟୋଗ କଲେ ବି ଆଦୌ ଲାଭର ଆଶା ରଖନ୍ତୁ ନାହିଁ। ଆଜି ବିଛାରାଶି ଜାତ ବ୍ୟକ୍ତିମାନଙ୍କର ସର୍ବୋତ୍କୃଷ୍ଟ ଉଚିତ ହେଉଛି କେବଳ ବାକ୍ ସଂଯମତା। ଆପଣ ଯେତେ ନୀରବ ରହି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ତାହା ସେତିକି ସହାୟକ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ରାଜ ସମ୍ମାନ ଯୋଗ ଆପଣଙ୍କର ଅଛି। ଆପଣ ଆଜି ସମ୍ମାନିତ ହେବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସମାଜରେ ଆପଣ ସମ୍ମାନ ବୃଦ୍ଧି ପାଇବ। ଦୂର ବନ୍ଧୁଙ୍କ ଠାରୁ ଆପଣ ଆଜି ଯଥେଷ୍ଟ ସାହାଯ୍ୟ ପାଇବେ। ଆପଣ ଆଜି କୌଣସି ଶ୍ୱଶୁରାଳୟ ବନ୍ଧୁ ବା ମାତୃାଳୟର କୌଣସି ସମ୍ପର୍କୀୟ ଲୋକଙ୍କ ସହିତ ଆପଣଙ୍କ ହଠାତ୍ ଦେଖା ସାକ୍ଷାତ ହୋଇ ଆପଣ ଆଜି ଶୁଭଫଳ, ଶୁଭ ସମ୍ବାଦ ପ୍ରାପ୍ତ ହେବେ। ଆପଣ ଆଜି କୌଣସି ନୂତନ ବନ୍ଧୁ ସୃଷ୍ଟି କରିବାରେ ଆପଣ ସମର୍ଥ ହେବା ସହ ଆଜି କୌଣସି ଉତ୍ସବାନୁଷ୍ଠାନରେ ଆପଣ ଆଜି ଯୋଗ ଦେବେ। କର୍ମଚାରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ। ବ୍ୟବସାୟୀମାନେ ଆଜି ମଧ୍ୟ ଯଥେଷ୍ଟ ଲାଭ କରିବାର ସମ୍ଭାବନା ରହିଛି। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଥିବାରୁ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃଯାତ୍ରା କରନ୍ତୁ ନାହିଁ। ପ୍ରାତଃଯାତ୍ରା ଆପଣଙ୍କ ପାଇଁ ଆଜି କେବେ ହେଲେ ଶୁଭପ୍ରଦ ବା ଆପଣଙ୍କ ଆଶାନୁରୂପ ଫଳ ଦେବ ନାହିଁ। ଆପଣ ଟିକେ ସକାଳୁ ଯଦି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତି, କିଞ୍ଚିତ ଅଶୁଭତ୍ୱ ନିରାକରଣ ହୋଇପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ ପ୍ରାତଃଯାତ୍ରା ବର୍ଜନୀୟ ହେବା ଉଚିତ। ଅପରପକ୍ଷରେ ଦିନଟି ଯାକ ଆଜି ଆପଣଙ୍କ ମନ ସମ୍ପୂର୍ଣ୍ଣ ଅସ୍ଥିର ରହିବ। ଆପଣ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। କୌଣସି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ପରିବାର, ବନ୍ଧୁବାନ୍ଧବ ବା ହିତୈଷୀଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ଏହା ଆପଣଙ୍କ ପ୍ରତି କ୍ଷତି ସାଧନ ହୋଇପାରେ। ଆପଣଙ୍କର ମାନସିକ ଅସ୍ଥିରତା ଆପଣଙ୍କ ଆଜି ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରିପାରେ ଏବଂ ସହକର୍ମୀଙ୍କୁ ସମାଲୋଚନା କରିବାର ଖୋରାକ ଯୋଗାଇପାରେ। ଆପଣ କଥା ଦେଇ କଥା ନ ରଖିଥିବାରୁ ସେ ରାଜନୈତିକ ଜୀବନରେ ଆପଣଙ୍କୁ ଆଜି କିଛିଟା ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାର ଉତ୍ତର ଦେବା ପାଇଁ ଆପଣ ଆଜି ନିଶ୍ଚୟ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିବେ। ବ୍ୟବସାୟୀମାନେ ନିଜର ଅସାବଧାନତା ଯୋଗୁଁ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ଆଜି ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ଆପଣ ଆଜି ଯାହା ଚାହିଁବେ ତାହା ଆପଣ କରିପାରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି ଆପଣ ସଫଳ ହେବେ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ମାନ ଯଶ ଲାଭ ହେବ। ଆପଣ ଆଜି ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ପାଇବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟରେ ଆପଣ ଆଜି ହାତ ନିଶ୍ଚିତ ଭାବରେ ହାତ ଦେଇ ସେଥିରେ ସଫଳତା ଲାଭ କରିବେ। କୌଣସି ଉତ୍ସବ ଅନୁଷ୍ଠାନରେ ଆପଣ ଯୋଗଦାନ କରିବେ। ଯଦି ଆପଣଙ୍କର ଲେଖା ବା ପଢ଼ା ବା କୌଣସି ଗଣମାଧ୍ୟମ ସହିତ ସମ୍ପର୍କ ଥାଏ, ଆଜି ଆପଣଙ୍କୁ ତାହା ଅଧିକ ଲୋକପ୍ରିୟ କରାଇବ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗରେ ମଧ୍ୟ ଲାଭବାନ ହେବେ। ତେଣୁ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟୁଥିବାରୁ ଆପଣ ଆଜି ଯଦି ଯାହା କରିବାକୁ ଚାହୁଁଛନ୍ତି, ତାହା ଆଜି ନିଶ୍ଚିତ ସମ୍ପାଦନ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କେବଳ ଅଧିକ ହେବ ନାହିଁ, ଆପଣ ଆଜି ସମସ୍ତ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବା ଫଳରେ ତାହା ଆପଣ ମନକୁ ଭରାକ୍ରାନ୍ତ କରିବ। କାର୍ଯ୍ୟାଳୟରେ ଆପଣଙ୍କ ଉପରେ କାମର ଚାପରେ ଆପଣ ଆଜି ଅତିଷ୍ଠ ହୋଇପଡ଼ିବେ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିନପାରି ଉପସ୍ଥିତ ଅଧିକାରୀଙ୍କର କ୍ଷୁବ୍ଧ ହେବା ପାଇଁ କ୍ଷୁବ୍ଧ ହେବାର ଶିକାର ହେବେ। ସହକର୍ମୀମାନଙ୍କ ସମାଲୋଚନା ମଧ୍ୟ ଆପଣ ଶିକାର ହୋଇପାରନ୍ତି। ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କେବେ ହେଲେ ଶୁଭଦାୟକ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ବିଫଳତାର ଦିନ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭର ଆଶା ରଖନ୍ତୁ ନାହିଁ। ଆଜି ଆପଣଙ୍କର ବରଂ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ସମୟରେ ବା ପ୍ରତ୍ୟେକ କାର୍ଯ୍ୟରେ ବାଧା ଘାତ ଆପଣଙ୍କୁ ମନକୁ ଅସ୍ଥିର କରାଇବ। ଆୟ ଅପେକ୍ଷା ବ୍ୟୟଭାର ବୃଦ୍ଧି ହେଇଯିବାରୁ ଆପଣ ଆଜି ଧାର କରଜ କରି କାମ ଚଳାଇବାକୁ ବାଧ୍ୟ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ସମସ୍ତ ରାଶିର ଦିନଟି ଆଜି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।